ଦୁନିଆର କୌଣସି ବି ଆକ୍ଟର ଆସିବେ ଅଭିନୟ କରିବାକୁ। ଏଇଟା ଯେଉଁମାନେ ଆକ୍ଟର, ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ କେବଳ କ'ଣ କହନ୍ତି, ମାନେ ଧୂଳି ଉଡ଼େଇକି ଯେଉଁମାନେ ଚାଲନ୍ତି। ନମସ୍କାର। 5 ବର୍ଷ ତଳେ ଗୋଟେ ବହୁତ ହି ଦୁଃଖଦାୟକ ଘଟଣା, ଯାହାକି ସାରା ଓଡ଼ିଶାକୁ, ସାରା ଭାରତକୁ ହଲେଇ ଦେଇଥିଲା, ଗୋଟେ ବହୁତ ଚର୍ଚ୍ଚିତ ଘଟଣା, ଯାହା କେବେ ଆଉ ନ ଘଟୁ, ଏଇ କଥାଟା ସମସ୍ତଙ୍କ ମନରୁ ବାହାରେ। ସେଇଭଳିଆ ଗୋଟେ କାହାଣୀକୁ ନେଇକି ପୋଲିସ ଡିପାର୍ଟମେଣ୍ଟର ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା, ସେଇ ଇନଭେଷ୍ଟିଗେସନକୁ ଆଧାର କରିକି ଆମେ ଗୋଟେ କାହାଣୀ ବନେଇଛୁ। କାହା ଜୀବନର କାହାଣୀ ନୁହଁ। ଆମର ଏଇ କାହାଣୀ ଦେଖିଲା ପରେ ସମସ୍ତଙ୍କୁ ଲାଗିବ ଯେ ଏଇଭଳିଆ ଜିନିଷ ଯେମିତି ଆଉ କିଛି ସୋସାଇଟିରେ ନ ଘଟୁ। କିଛି ମେସେଜ ଅଛି, ଯେମିତିକି ଆଜିକା ଡେଟ୍ରେ ଆମ ସମସ୍ତଙ୍କ ପାଖକୁ ପାର୍ସଲ ଆସିବାଟା ଗୋଟେ ବହୁତ ଛୋଟିଆ ଜିନିଷ। କିଏ ଖାନା ମଗାଉଛି, କିଏ ବିନା ମଗାଉଛି, କିଏ କିଛି ବି ମଗାଉଛି। ଆଉ ଜିନିଷ ଯାହା ବି, ମାନେ କପଡ଼ାଠୁ ଆରମ୍ଭ କରି ସବୁ କଥା ସମସ୍ତେ ପାର୍ସଲରେ ଆସିବାଟା ଗୋଟେ ଛୋଟିଆ କଥା ହେଇଯାଇଛି। କିନ୍ତୁ ଆମେ ଏବେ ବି ସେତିକି ସଚେତନ ହେଇନେ ସେଇ ପାର୍ସଲ, ସେଇ କୋରିୟର କଥାକୁ ନେଇକି। ତାପରେ ପରେ ବି ବହୁତ ଗୁଡ଼ାଏ ଘଟଣା ଘଟିଛି, ଯେଉଁଟାକି ମାନେ ବହୁତ ହି ଦୁଃଖଦାୟକ ଘଟଣା ଥିଲା। ତ ସେଇ ଭଳିଆ କିଛି କଥା, ଯେଉଁଟାକି ଓଡ଼ିଶା ପୋଲିସର ଗୋଟେ ଇନ୍ସପିରେସନାଲ ଷ୍ଟୋରିକୁ ନେଇକି ଆମେ ଫିଲ୍ମ କରିଛୁ, ଯେଉଁଟା 5 ବର୍ଷ ତଳୁ ଆରମ୍ଭ ହେଇଥିଲା। ଏ ଫିଲ୍ମ ଯେତେବେଳେ ଆରମ୍ଭ ହେଇଥିଲା, ମାର୍ଥା ବାବୁ ଭାବିଥିଲେ ଯେ ଏଇ ଫିଲ୍ମଟା ଆମେ 2 ମାସ ଭିତରେ ତିଆରି କରିକି ରିଲିଜ କରିଦେବୁ। ଫିଲ୍ମର ନାଁ ଦିଆହେଇଥିଲା ବୁଲେଟ ରାଜା। ମୋତେ ଯେତେବେଳେ ଷ୍ଟାର୍ଟରେ କହିଲେ ଯେ ଏମିତି ଗୋଟେ ଫିଲ୍ମ ଷ୍ଟୋରି ଅଛି ଯୋଉଟା ଆମେ କରିବା, ମୁଁ କିନ୍ତୁ ସେତେବେଳେ ତାଙ୍କୁ କହିଲି ଯେ ଯଦି ଆମେ ଏଇ ଷ୍ଟୋରିକୁ ନେଇକି ଫିଲ୍ମ କରିବା, ତାହେଲେ ଏ କାହାଣୀକୁ ଆମେ ସାରା ଭାରତରେ ଦେଖେଇବା କେମିତି, ସେଇଭଳିଆ ଆମେ କରିବା। ମାର୍ଥା ବାବୁ ହଁ କହିଥିଲେ ଆଉ ତାପରେ ଆମେ ଏଇ ଫିଲ୍ମଟା ଆରମ୍ଭ କରିଥିଲୁ। ଡାଇରେକ୍ଟର ବାହାରୁ ଆସିଲେ, ଆକ୍ଟର ମାନେ ବି ବହୁତ ବାହାରୁ ଆସିଲେ। 5 ବର୍ଷ ତଳେ ମାର୍ଥା ବାବୁଙ୍କର ଦୂରଦୃଷ୍ଟି ଯେ ଆମେ ଏଇ ଫିଲ୍ମଟାକୁ ଗୋଟେ କୋଲାବୋରେଟେଡ୍ ୱେରେ କରିବା, ଯେଉଁଟାକି ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଯବାନ ଫିଲ୍ମରେ ବି ଶାହରୁଖ ଖାନ କୋଲାବୋରେଟେଡ୍ ୱେରେ ଫିଲ୍ମଟା କରିଛି। ଦେଖନ୍ତୁ, ସେ ଫିଲ୍ମର ଭିଲେନ୍ ହେଉଛି ସାଉଥର, ହିରୋଇନ୍ ହେଉଛି ସାଉଥର, ବମ୍ବେର କିଛି ଆକ୍ଟର, ଡାଇରେକ୍ଟର ସାଉଥର। ତ ଏଇ ଯେଉଁ କୋଲାବୋରେସନ୍ ୱେଟା ଏଇଥିପାଇଁ କରାହୁଏ ଯେ ଆମର ଜିନିଷ ବି ସମସ୍ତଙ୍କ ପାଖରେ ପହଞ୍ଚୁ। ଆମେ କେବଳ ଖାଲି ବାହାର ଜିନିଷକୁ କାହିଁକି ଆଣିକି ଏଠି ଦେଖିବା? ଆମ କଥା ବି ସମସ୍ତେ ଦେଖନ୍ତୁ। କାହିଁକି ଯଦି ନ ଦେଖିବେ, ତାହେଲେ ବହୁତ ଭଲ ଭଲ ଜିନିଷ ବି ଆମର ମିସ୍ ହେଇଯାଉଛି। ବହୁତ ଭଲ ଭଲ ଫିଲ୍ମ ଆମର ହେଇଛି ଓଡ଼ିଆରେ, ଯେଉଁଟାକି ବାହାରେ ପହଞ୍ଚି ପାରିନି। ତ ଏ କୋଲାବୋରେସନ୍ ଯେତେବେଳେ ଯାଏଁ ନ ହେବ, ସେତେବେଳେ ଯାଏଁ ବାହାରେ ଆମର ଓଡ଼ିଆ ସିନେମା ପହଞ୍ଚି ପାରିବ ନାହିଁ। ଆଉ ଯେତେବେଳେ ଯାଏଁ ବାହାରେ ଓଡ଼ିଆ ସିନେମା ପହଞ୍ଚି ପାରିବ ନାହିଁ, ବ୍ୟବସାୟିକ ସଫଳତା ପାଇବନି, ସେତେବେଳେ ଯାଏଁ ବାହାରେ ସେଇ ଗୋଟିଏ କ୍ୱେଶ୍ଚିନ୍ ପଚାରିବେ ଯେ ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ? ଆଉ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେଲା ବେଳକୁ ବହୁତ ଦୁଃଖ ଲାଗେ। ତ thanks two ପ୍ରଥମେ କହିବି ମାର୍ଥା ବାବୁଙ୍କୁ, ଯାହାଙ୍କର ଏତେ ଧୈର୍ଯ୍ୟ, ଯେଉଁଥିପାଇଁ ଆଜି ମାଇଣ୍ଡ ଗେମ୍ ଓଡ଼ିଶାରେ ସବୁ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଆଉ ରିଲିଜ୍ ଡେଟ୍ ମାର୍ଥା ବାବୁ କହିବେ।
ନମସ୍କାର। 5 ବର୍ଷ ହେଲା ସମସ୍ତେ ମୋତେ ପଚାରନ୍ତି, ଫିଲ୍ମ ବନେଇଦେଲେ କିନ୍ତୁ ରିଲିଜ୍ କେବେ କରିବେ? ମୁଁ ପୁରା ମିଛ କହିକି ଏଇ ବର୍ଷ ହବ, ଏଇ ବର୍ଷ ହବ, ଏଇ ବର୍ଷ ହବ କହି କହିକା ମୁଁ ଆସୁଛି। କିନ୍ତୁ ଆଜି ସେଇଟା ସତ ହେବାକୁ ଯାଉଛି। ରିଲିଜ୍ ଡେଟ୍ଟା ଆଜି ଡିକ୍ଲେୟାର ଆମେ କରୁଛୁ ଅଫିସିଆଲି। ମୁଁ ନନ୍ ଅଫିସିଆଲି ସମସ୍ତଙ୍କୁ କହୁଥିଲି ଏତିକି ତାରିଖରେ ହେବ, ଏବେ ହେବ, କିନ୍ତୁ ଆଜି ଅଫିସିଆଲି ଡିକ୍ଲେୟାର କରୁଛୁ ନା ଆମେ ଅଲରେଡ଼ି ପ୍ରିପେୟାର ଅଛୁ, ସେଇ ଡେଟ୍ରେ ଆମେ ରିଲିଜ୍ କରିବୁ। ଏଇ ଫିଲ୍ମ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ କିଛି ଜାଣିଛନ୍ତି।
କାରଣ ଏଇ ସିନେମାର ଗୋଟେ ବିରାଟ କାହାଣୀ ରହିଛି। ସିନେମାର ଯେତିକି କାହାଣୀ, ତା ପଛରେ ଆଉ ବଡ଼, ବହୁତ ବଡ଼ କାହାଣୀ ଅଛି। ମାନେ ସେଇଟା ମନୋଜ ଭାଇ, ମୁଁ ସେ ମାନେ କେତେ 5 ବର୍ଷ କାହିଁକି ଲେଟ୍ ହେଲା ସେ ଆମେ ଜାଣିଛୁ, ଆଉ କିଛି ବି ମିଡ଼ିଆ ଭାଇମାନେ ଜାଣିଛନ୍ତି, ଆଉ ଅଡ଼ିଏନ୍ସ ବି କିଛି ଜାଣିଛନ୍ତି। କେତେ କେସ୍, କେତେ କ'ଣ ହେଇ ମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଓଡ଼ିଆ ସିନେମା ପ୍ରଥମ ସିନେମା ସୁପ୍ରିମକୋର୍ଟ ପଳେଇଲା। ଆମେ ତେଲୁଗୁ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଆମେ କରିଥିଲୁ। ତାପରେ ସିନେମା ଯେତେବେଳେ ଭଲ ଲାଗିଲା, ତାକୁ ଆମେ ଡବିଂ କଲୁ ହିନ୍ଦୀରେ, ତାପରେ ସମ୍ବଲପୁରୀ, ମାନେ ଚାରିଟା ଲାଙ୍ଗୁଏଜରେ ଆମେ ହେଇଗଲା। ଆଉ ଆଗକୁ ବହୁତ ଲାଙ୍ଗୁଏଜରେ ହେଇପାରେ। ଅଡ଼ିଏନ୍ସ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆହୁରି ଲାଙ୍ଗୁଏଜ ବଢ଼ି ଚାଲିବ। ତ ସିନେମା ଗୋଟେ କେବେ ଆସିବ ପ୍ରଡ୍ୟୁସର ଜାଣିନି। କେମିତି ଫିଲ୍ମ ବନେଇଦେବ ବହୁତ କଷ୍ଟ କରିକି, କିନ୍ତୁ ସିନେମା ଫ୍ଲୋର କେବେ ଆସିବ ପ୍ରଡ୍ୟୁସର ହାତରେ ନାହିଁ। କ'ଣ କ'ଣ ଗୋଟେ ଘଟଣା ଘଟିଯିବ, ଫିଲ୍ମ ଅଟକିଯିବ। ଏମିତି ବି ହେଇଛି, ଇତିହାସ କହୁଛି, ମୁଗଲି ଆଜମ 17 ବର୍ଷରେ ରିଲିଜ ହେଇଥିଲା, ସୁପର ହିଟ୍ ହେଇଥିଲା। ସେ କଥାଟା ମୋର ମନ ରହି ପଡ଼େ। 5 ବର୍ଷ ହେଲା, କ'ଣ ହେଲା? ନିଶ୍ଚୟ ଦିନେ ନା ଦିନେ ଆସିବ। ଆଉ ଯାହା ଆମେ ଭାବିଥିଲୁ ଇଣ୍ଡିଆନ୍ ସିନେମା ବନେଇବା ପାଇଁ, ଆମେ ଗୋଟେ ଇଣ୍ଡିଆନ୍ ସିନେମା ବନେଇଛୁ, ଓଡ଼ିଶାରେ ଇଣ୍ଡିଆନ୍ ଫିଲ୍ମ ବନେଇଛୁ। 5 ବର୍ଷ ତଳରେ ଆମର ସ୍ୱପ୍ନ ଥିଲା। ଆମେ ଲୋକମାନେ ଧୀରେ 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 ସେ କାହାଣୀକି ଭୁଲି ଭୁଲି ଯାଉଛନ୍ତି, କିନ୍ତୁ ଆମେ ଏବେ ସେ କାହାଣୀଟାକୁ ପୁଣି ମନେ ପକେଇଦେବୁ ସିନେମା ହଲରେ। କି ଏମିତି ଆମର ଉଦ୍ଦେଶ୍ୟ ହେଉଛି କି କ୍ରାଇମ୍ କଲେ ନିଶ୍ଚୟ ଧରା ପଡ଼ିଯିବେ। ଏମିତି କୋଉ କିଏ ନାହିଁ। ଫିଲ୍ମରେ ଦୃଶ୍ୟ ଦେଖିକି ଭାବୁଛନ୍ତି ଯେ କ୍ରାଇମ୍ କରି ଖସିଯିବେ, କିନ୍ତୁ ଓଡ଼ିଶାର ଏମିତି ଇଣ୍ଟେଲିଜେଣ୍ଟ ପୋଲିସ ଅଫିସର ଅଛନ୍ତି, କ୍ରାଇମ୍ କଲେ ଧରା ପଡ଼ିଯିବେ। ଆମେ ଏଇଟାକୁ ବାହାରେ ଦେଖାଉଛୁ, ଇଣ୍ଡିଆ ବାହାରେ ଦେଖେଇବୁ ପୋଲିସ, ଓଡ଼ିଶା ପୋଲିସ ଏତେ ପାୱାରଫୁଲ, ଯାହାକି ଏତେ ବଡ଼ କ୍ରାଇମଟା କେମିତି ଧରିଛି। ତ ଏଇଟା ଗୋଟେ ମେସେଜ ଯିବ ଯେ କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବନ୍ତୁ, ଆଉ ଗୋଟେ ଭୁଲ କରିବା ପୂର୍ବରୁ ହଜାର ଥର ଭାବନ୍ତୁ, ନିଶ୍ଚୟ ଆପଣ ଦଣ୍ଡ ପାଇବେ। ଆପଣ ଭାବୁଛନ୍ତି ମୁଁ ଧରା ପଡ଼ିଯିବିନି, ଖସିଯିବି, ନା, କିଛି ନା କିଛି କ୍ଲୁ ରହିଯାଇଥିବ। ସେ କ୍ଲୁ ନେଇକି କେମିତି ଧରିବ ପୋଲିସ, ଏ ସିନେମାରେ ପୁରା କାହାଣୀ।
ହଲକୁ କେବେ ଆଣିବେ?
ହଲକୁ ଆଣିବା ଅକ୍ଟୋବର 6 ତାରିଖରେ ଆମେ ହଲକୁ ସିନେମା ରିଲିଜ କରୁଛୁ।
ତାମାନେ ଆପଣ ଦଶହରାରେ ଆସୁନାହାନ୍ତି?
ନାଇଁ, ଦଶହରା ଆମର ଅକେଜନ ଖାଲି ଫିଲ୍ମ।
ଆପଣ ଡରିଗଲେ କି ଦଶହରା?
No, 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 occasion film ନୁହଁ। ସିନେମା ଯିଏ ବନେଇଛି ସିଏ ଜାଣିଛି ସିନେମା।
ଆପଣ କଣ ଭାବିଥିଲେ ଦଶହରାରେ ଆସିବେ ବୋଲି?
ନା, କେବେ ଭାବିନି ତ ରଜରେ କେବେ ଆସିବି ବୋଲି ଭାବିନି।
ନା, ଆପଣ ଭାବିଛନ୍ତି ଯେ ଆମର ସିନେମାଟା ଗୋଟେ ସେଲିବ୍ରେସନ ହବ, ଉତ୍ସବଟା ସିନେମା ହବ।
ସିନେମା ଉତ୍ସବରୁ ସିନେମାର ଉତ୍ସବ ଷ୍ଟାର୍ଟ ହବ। ତ ଉତ୍ସବରେ ଆମେ ସିନେମା ରିଲିଜ କରିବୁନି। ମୁଁ ଆଗରୁ ବି, ମୁଁ ଯେବେ ଫିଲ୍ମ ଷ୍ଟାର୍ଟ କରିଥିଲି, ସେବେ ବି ମୁଁ ଭାବିଥିଲି, ମୁଁ ବିଗତ ଯେଉଁ ଫିଲ୍ମ କରିଥିଲି, ମୁଁ ଉତ୍ସବରେ ଫିଲ୍ମ କରିଥିଲି, କିନ୍ତୁ ଏ ସିନେମାଟା ଯେତେବେଳେ ବନେଇଲି ସେତେବେଳେ।
କିନ୍ତୁ ଏବେ ତ ଖାଲି ଓଡ଼ିଆ ସମ୍ବଲପୁରୀ ହଉଛି, ହିନ୍ଦୀ ତେଲୁଗୁଟା ହଉନି।
ହିନ୍ଦୀ ତେଲୁଗୁର ନାଁଟା ଅଲଗା ଅଛି, ସେଟା ଆନାଉନ୍ସମେଣ୍ଟ କରିନି, କାରଣ ଏ ଫିଲ୍ମର ମାଇଣ୍ଡ ଗେମ୍ ଅଛି, ହିନ୍ଦୀ ତେଲୁଗୁରେ ଅଲଗା ନାଁ।
ତାର କାରଣଟା ହେଲା ଯେ ମାଇଣ୍ଡ ଗେମ୍ଟା ମିଳିଲାନି ସେଠି।
ନାଇଁ, ମିଳିଲା ନାହିଁ, କିନ୍ତୁ ଆମର ବି ଗୋଟେ ଗେମ୍ ଅଛି ପ୍ଲାନ୍। ଆମର ବି ଗେମ୍ ପ୍ଲାନ୍ ଚାଲିଛି।
କେମିତି ଆମେ ଆକୁ ହିନ୍ଦୀରେ ପହଞ୍ଚେଇବା।
ହିନ୍ଦୀରେ ପହଞ୍ଚେଇବା, ଆମର ବି ଗେମ୍ ପ୍ଲାନ୍ ଚାଲିଛି, ଆମର ବି ମାଇଣ୍ଡ ଖେଳୁଛି ନା ଏଇ ଯୋଉ।
ଯେହେତୁ ମେକିଂ ଏତେ ବଢ଼ିଆ ହେଇଛି, ଯେହେତୁ ଅଭିନୟ, ମୋତେ ବହୁତ ଜଣ କହନ୍ତି ଯେ ଏଥିରେ ବାକି ଆକ୍ଟର କାହିଁକି ଓଡ଼ିଶାର ନାହାନ୍ତି? ମୁଁ ଯଦି ପଚାରିବି ଯେ ଅତୁଲ କୁଲକର୍ଣ୍ଣିର ସବଷ୍ଟିଚ୍ୟୁଟ୍ରେ ମୋତେ ଗୋଟେ ଆକ୍ଟର ଦିଅନ୍ତୁ, ତାହେଲେ ମୁଁ ଚେଞ୍ଜ କରିଦେବି, ମୋର ଦେଇ ଦେଇପାରନ୍ତି, କିନ୍ତୁ ଅତୁଲ କୁଲକର୍ଣ୍ଣିର ସବଷ୍ଟିଚ୍ୟୁଟ୍ରେ ମୁଁ କାହାକୁ ନେବି ଏଇଠୁ?
ଏଠି ବହୁତ ବଢ଼ିଆ ବଢ଼ିଆ ଆକ୍ଟର ଅଛନ୍ତି, କିନ୍ତୁ ସାରା ଭାରତରେ ଜାଣିଥିବା ଗୋଟେ ଆକ୍ଟର, ସେ ଏମିତି ଜଣେ ଆକ୍ଟର ଯାହାକୁ ସାରା ଭାରତରେ ଜାଣିଥିବେ, ସେ ହେଉଛି ଅତୁଲ କୁଲକର୍ଣ୍ଣି। ସେଇଥିପାଇଁ ଆମେ ତାକୁ ନେଇଦେଲୁ।
ଏ ମାଇଣ୍ଡ ଗେମ୍ ଦେଖିଲା ପରେ ଡାଇରେକ୍ଟର ଯେତେବେଳେ ସଜେଇଛି ଆକ୍ଟରମାନଙ୍କୁ, ଆପଣମାନେ ବୁଝିପାରିବେ କେଉଁ ଆକ୍ଟର କେଉଁ କ୍ୟାରେକ୍ଟରକୁ କେଉଁ ଆକ୍ଟର ଦିଆଯାଇଛି। ମାନେ ଫିଲ୍ମ ଯେତେବେଳେ ମୋତେ କୁହାହେଲା ଅତୁଲ କୁଲକର୍ଣ୍ଣି, ମୁଁ ଡରିଗଲି। ଅତୁଲ କୁଲକର୍ଣ୍ଣି କିଏ ମୁଁ ଚିହ୍ନିନି, ଜାଣିନି, ତାଙ୍କ ପାଖକୁ ମୁଁ ଯାଇକି ପହଞ୍ଚି ପାରିବି? ଇମ୍ପସିବୁଲ୍। ଡାଇରେକ୍ଟର ନାହିଁ କରିଦେଲେ, ନାଇଁ ଫିଲ୍ମ କରିବି।
କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ କଥା କହିଥିଲା ଅତୁଲ, କହିଦିଅନ୍ତୁ ସେ କଥାଟା।
ତାପରେ ମନୋଜ ଭାଇ ମୋତେ ସାଥ ଦେଲେ, ତାଙ୍କର ସାଙ୍ଗ ଫ୍ରେଣ୍ଡ ଅତୁଲ କୁଲକର୍ଣ୍ଣି।
ଅତୁଲ ମାର୍ଥା ବାବୁଙ୍କୁ କହିଲା ଯେ ଆପଣ ମୋତେ ଅର୍ଡର କରନ୍ତୁ ଯେ ମୁଁ କେବେ ଆସିବି, କେବେ ସୁଟିଂ କରିବି। ଆଉ ବିଶ୍ୱାସ କରନ୍ତୁ, ଅତୁଲ କୁଲକର୍ଣ୍ଣି ଅବଭିୟସଲି ବଲିଉଡରେ ସମସ୍ତେ ବିନା ମେକଅପ୍ ହ୍ୟାଣ୍ଡରେ ସୁଟିଂ କରନ୍ତିନି। ଆମର ବି ଏଠି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଯୋଉଟାକି ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଉଛି। ବଟ୍ ଅତୁଲ କୁଲକର୍ଣ୍ଣି ଯିଏ ତା ଜୀବନରେ କେବେ ବିନା ମେକଅପ୍ ହ୍ୟାଣ୍ଡରେ ସୁଟିଂ କରିନାହିଁ, ସିଏ ଏଠି ଆସିକି ଗରମରେ, ଇନୋଭା ବି ବେଳେ ବେଳେ ମିଳେନି, ମୋର ଗାଡ଼ି ଦେଇଦିଏ, ଭିଜା ଦେଇଦିଏ, ସେଇଥିରେ ବି ସେ ପଛରେ ବସିକି ସୁଟିଂ କରିଦିଏ।
ଆପଣ ସୁଟିଂ ବେଳେ ଗୋଟେ ପୋଷ୍ଟ ସେ କରିଥିଲେ, ମାଛ, ଇଲିଶ ମାଛ ଖାଉଥିଲେ ଗୋଟେ ମାନେ ଗାଡ଼ି ଡିକି ପଛପଟେ।
ମାଛ ଖାଉଥିଲା।
ସେ ପୋଷ୍ଟଟା ବହୁତ ମାନେ ଭାଇରାଲ ହେଇଥିଲା।
ତାପରେ ଆଉ ଜଣେ ଏଥିରେ ଆମର ଅଛନ୍ତି ତନିକେଲା ଭରଣୀ, ଯାହାକୁ କି ଆପଣ ସମସ୍ତେ ସବୁ ତେଲୁଗୁ ଫିଲ୍ମରେ ଦେଖିଥିବେ।
ତନିକେଲା ଭରଣୀ।
ତାଙ୍କୁ ଯେତେବେଳେ ଆମେ ଆଣିବୁ ବୋଲି ଭାବିଲୁ, ଆମେ ଭାବିଲୁ ଯେ କେମିତି ଆଣିବୁ, କିନ୍ତୁ ବିଶ୍ୱାସ କରନ୍ତୁ, ଭଲ ସବଜେକ୍ଟ, ଭଲ ମେକର, ଆଉ ଯଦି ଭଲ ଇଣ୍ଟେନସନ୍ ଅଛି ଯେ ଆମେ ସିନେମା ବନେଇବା, ପ୍ୟାସନ୍ ଅଛି, ତାହେଲେ ଏଠିକି ଦୁନିଆର କୌଣସି ବି ଆକ୍ଟର ଆସିବେ ଅଭିନୟ କରିବାକୁ। ଏଇଟା ଯେଉଁମାନେ ଆକ୍ଟର, ମୁଁ ସେମାନଙ୍କ କଥା କହୁନି ଯେଉଁମାନେ କେବଳ କ'ଣ କହନ୍ତି ମାନେ ଧୂଳି ଉଡ଼େଇକି ଯେଉଁମାନେ ଚାଲନ୍ତି, ମୁଁ ସେମାନଙ୍କ କଥା କହୁନି। ଯେଉଁମାନେ ଆକ୍ଟର, ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ସିନେମାକୁ ଆଗକୁ ନେଇକି ଯାଉଛନ୍ତି, ସେଇମାନେ କେବେ ବି କୋଉ ସମୟରେ ବି ଯିଏ ବି ଡାକିଲେ ଆସିବେ, ଯଦି ଭଲ ସବଜେକ୍ଟ ଅଛି, ପ୍ଲଟ୍ ଅଛି, ଆଉ ସେ କାହାଣୀକୁ ବନେଇବା ପାଇଁ ଭଲ ଡାଇରେକ୍ଟର ଅଛି। ତ ଏଇ ଯୋଉ ଷ୍ଟେପ୍ ନେଲେ ମାର୍ଥା ବାବୁ, ଏଇଟା ଗୋଟେ ଛୋଟିଆ କଥା ନୁହଁ, because ସିଏ ବି ଜାଣିନାହାନ୍ତି ବର୍ତ୍ତମାନ ଯାଏ।
ନା।
ଆମେ ଯଦି ଏଠି ବି ପଚାରିବା, ସମସ୍ତେ କହିବେ ଆରେ ଏ ଫିଲ୍ମରେ ତ କେହି ଷ୍ଟାର ନାହାନ୍ତି।
ନାଇଁ।
ଯଦିଓ ଅତୁଲ କୁଲକର୍ଣ୍ଣିର ପ୍ରାଇସ୍ରେ ଆମେ ଗୁଡ଼ାଏ ଫିଲ୍ମ ବନେଇବା, ଏଇଟା ବି ମେ ବି ଗୋଟେ କଣ୍ଟ୍ରୋଭର୍ସି ହେଇଯାଇପାରେ।
ଅତୁଲ କୁଲକର୍ଣ୍ଣି, ମୁଁ ଡିକ୍ଲେୟାର କରୁଛି, ଅତୁଲ କୁଲକର୍ଣ୍ଣି ଏକ ଟଙ୍କା ବି ନେଇନାହାନ୍ତି, ଏପର୍ଯ୍ୟନ୍ତ ବି ଏକ ଟଙ୍କା ନେଇନାହାନ୍ତି।
ହଁ, ମୁଁ ସେଇଆ କହୁଛି ବା।
କିନ୍ତୁ ଆମେ ସିନେମା ବନେଇଛୁ, ସିନେମାର ଆମ ତାଙ୍କ ସାଙ୍ଗରେ ଟାଇଅପ୍ ଅଛି, ସେ କୋ ପ୍ରଡ୍ୟୁସର ଅଛନ୍ତି। ଆଉ ଇଣ୍ଡିଆନ୍ ସିନେମା ଯେତେବେଳେ ମୁଁ ବନେଇବା ପାଇଁ ଭାବିଲି, ତ ମୁଁ ଏତେ ଇନଭେଷ୍ଟମେଣ୍ଟ କରିକି ଇଣ୍ଡିଆନ୍ ସିନେମା ବନେଇ ପାରିବିନି। ତ ମୁଁ ଭାବିଲି କେମିତି କ'ଣ ସେୟାର ନେଇକି କାହାକୁ କେମିତି କ'ଣ କରିକି ଫିଲ୍ମଟା ବନେଇବି। ମୁଁ ଭାବିଥିଲି କ'ଣ ସେତିକିବେଳେ ରିଲିଜ୍ ହେଇଯିବ, ମାନେ ମାଲଟା ଗରମ ଅଛି, ରିଲିଜ୍ ହେଇଯିବ, ମୋ ପଇସାଟା ପଳେଇ ଆସିବ ରିଟର୍ନ।
ମାହୋଲଟା ଥଣ୍ଡା ହେଇଗଲା।
ମାଲଟା ପୁରା ଥଣ୍ଡା ହେଇଗଲା। ପୁଣି ଧୀରେ ଧୀରେ ପୁଣି ମାଲ ଆସିଲା, ଯେତେବେଳେ ମାଇଣ୍ଡ ଗେମ୍ ଧୀରେ ଧୀରେ ରିଲିଜ୍ ହେବ ବୋଲି ଆସିଲା, ତାର ପୁଣି ମାଲ ଗରମ ହେଲା। ଆମେ ଆଶା କରୁଛୁ।
ମୁଁ ଆକ୍ଚୁଆଲି ଯେତିକି ମାର୍ଥା ବାବୁଙ୍କୁ ଜାଣିଛି ଏ ସିନେମା ବିଷୟରେ, ମାର୍ଥା ବାବୁଙ୍କ ପାଇଁ ଏଇଟା କେବଳ ଗୋଟେ ସିନେମା ନୁହଁ, ଏଇଟା ତାଙ୍କ ପାଇଁ ଗୋଟେ ଇମୋସନ। ମାନେ ଯେମିତି ଗୋଟେ ପରିବାର ନଥାଏ, ସେମିତି ଏଇ ସିନେମାଟାକୁ ପର୍ଟିକୁଲାରଲି ମାର୍ଥା ବାବୁଙ୍କ ପାଇଁ ସକାଳୁ ଉଠିକି ରାତିରେ ଶୋଇବା ଯାଏ ଏମିତି କୋଉ ଦିନେ ଗୋଟେ ହେଇନଥିବ ଯୋଉଦିନ ସେ ବିନା ମାଇଣ୍ଡ ଗେମ୍ର ନାଁ ନେଇକି ଶୋଇଥିବେ। ତ ଏଇ ଯୋଉ ପ୍ୟାସନ୍ ଗୋଟେ ପ୍ରଡ୍ୟୁସର ଯଦି ଅଛି, ତ ତା ପାଇଁ ତ କେହି ବି ଠିଆ ହେବେ, ମତେ ଯାହା ଲାଗେ।
ଦେଖନ୍ତୁ, ମୋର କଷ୍ଟ୍ୟୁମ୍ ଏ ଫିଲ୍ମ ଚେଞ୍ଜ କରିଦେଇଛି। ଏ ସିନେମା ମୋ କଷ୍ଟ୍ୟୁମ୍ ଚେଞ୍ଜ କଲା। ତ ଫିଲ୍ମ ଇଣ୍ଡିଆନ୍ ସିନେମା ବନେଇବାକୁ ଯାଇକି ମୋ କଷ୍ଟ୍ୟୁମ୍ ବି ଚେଞ୍ଜ ହେଇଗଲା ଧୀରେ ଧୀରେ। ମାନେ ବିଗତ ଦିନରେ ଯେଉଁ ସିନେମା ମୁଁ ଫିଲ୍ମ ବନେଇଛି, ମୁଁ ସବୁବେଳେ ସବୁଆଡ଼େ କହି ଆସୁଛି ଯେ ଭଲ ସିନେମା ବନେଇନି, କାରଣ ଏ ସିନେମାରେ ମେକିଂ ଯାହା ଅଛି, ଫିଲ୍ମ ଯାହା ବନିଛି, ତ ଆମେ ଫିଲ୍ମଟା କହିପାରିବୁ ଆମେ ନିଶ୍ଚୟ ବନେଇଛୁ, ଭଲ ସିନେମା ବନେଇଛୁ। କିନ୍ତୁ ଅଡ଼ିଏନ୍ସ କହିବେ ଫିଲ୍ମ ରିଲିଜ୍ ହେଇସାରିଲା ପରେ କେତେ ଭଲ ହେଇଛି, କାରଣ ଏ ଫିଲ୍ମ ଅଡ଼ିଏନ୍ସ ଭ୍ୟୁରେ ଚାଲିବ, ଆମେ କହିଲେ ଚାଲିବନି।
ଆପଣ ଚିନ୍ତା କରନ୍ତୁନି, ଏ ସିନେମା ଯେଉଁମାନେ ବି ଦେଖିଛନ୍ତି, ଯେମିତିକି ବମ୍ବେର ସେନ୍ସର ବୋର୍ଡଠୁ ଆରମ୍ଭ କରି ଯେଉଁଠି ବି ଆମେ ମାର୍କେଟିଂ ପାଇଁ ସିନେମା ଦେଖେଇଛୁ, କେହି ଜଣେ ବି କହିନାହାନ୍ତି ଯେ ଏଇଟା ଗୋଟେ ରିଜନାଲ ସିନେମା ବୋଲି। ସମସ୍ତଙ୍କ ମାନେ ମୁହଁରୁ ଗୋଟିଏ କଥା ବାହାରିଛି ଯେ ଏଇଟା ଗୋଟେ ଡେଫିନେଟଲି ଗୋଟେ ଇଣ୍ଡିଆନ୍ ସିନେମା, ମାନେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କଲା ଭଳିଆ ସିନେମା।
ଇଣ୍ଡିଆନ୍ ସିନେମା।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ମୁଁ ଜାଣିନାହିଁ ଆପଣଙ୍କୁ ପଇସା ଫେରସ୍ତ ମିଳିବ ନା ନାହିଁ, କିନ୍ତୁ ଏତିକି ତ ମୁଁ ନିଶ୍ଚୟ କହିବି ମାର୍ଥା ବାବୁ, ଓଡ଼ିଆ ସିନେମାରେ ଆପଣ ଏମିତି ଗୋଟେ ସିନେମା ତିଆରି କରିଛନ୍ତି ଯୋଉଟାକି ମୋତେ ଲାଗୁଛି ବହୁତ ଦିନ ଯାଏ ସିନେମା ଯେଉଁମାନେ ଦେଖନ୍ତି ସେମାନେ ଭୁଲିବେନି ଏ ସିନେମା।
ଆମର ଡାଇରେକ୍ଟର ଅଛନ୍ତି।
ଇତିହାସ କଥା ଜାଣିନାହିଁ, କିନ୍ତୁ ଡେଫିନେଟଲି ଯେଉଁମାନେ ସିନେମା ଦେଖନ୍ତି ସେମାନେ ଏ ସିନେମାକୁ ଦେଖିଲା ପରେ ଆପଣଙ୍କୁ କେବେ ଭୁଲିବେ ନାହିଁ ଯେ ଏଇଭଳିଆ ସିନେମା ଗୋଟେ ଆପଣ ତିଆରି କରିଛନ୍ତି। ଏଇଟା କ'ଣ ଓପନ୍ କରାଯିବ?
ଟିକେ ଡାଇରେକ୍ଟର ବିଷୟରେ ଟିକେ କହିବି। ଆମର ଯିଏ ଡାଇରେକ୍ଟର ଅଛନ୍ତି ରାଜେଶ ଚକ୍ରବର୍ତ୍ତୀ, ସେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆୱାର୍ଡ ଡାଇରେକ୍ଟର। ସିଏ ମାନେ ମେକିଂରେ ପୁରା ଥରୋ। ଯେତେ ପ୍ରଥମେ ମୋତେ ମିଶେଇଲେ ମନୋଜ ଭାଇ, ଯେ ତାଙ୍କର ଯେତେବେଳେ ମୁଁ ପ୍ରୋଫାଇଲ୍ ଦେଖିଲି ଯେ ଏତେ ବଡ଼ ଡାଇରେକ୍ଟରଟା ଆମ ସିନେମା ଆସିକି ବନେଇବ, କେବେ ମୁଁ ଭାବି ପାରିନଥିଲି। କିନ୍ତୁ ଯାହା ହଉ, ସେ ଆସିଲେ, ମନୋଜ ଭାଇ ତାଙ୍କୁ ଆଣିଲେ, ଅତୁଲ କୁଲକର୍ଣ୍ଣିକି ଆଣିଲେ, ୟଶପାଲ ଶର୍ମାଙ୍କୁ ଆଣିଲେ, ତନିକିଲା ଭୌମିକି, ସିଜୁ, ସଞ୍ଜୁ, ଆଉ ଯେଉଁମାନେ ବଡ଼ ବଡ଼ ଆକ୍ଟର ଅଛନ୍ତି ସମସ୍ତେ, ରାଜେଶ, ସୁନିତା ଆମର କୋ ପ୍ରଡ୍ୟୁସର, ତାଙ୍କ ମିସେସ୍ ଅଛନ୍ତି ସୁନିତା କୃଷ୍ଣ, ସମସ୍ତେ ଆସିକି ଆମକୁ ସାଥ ଦେଇ ଏ ଫିଲ୍ମଟା ବନେଇ। ଏ ଫିଲ୍ମଟାର ମାନେ ବହୁତ ମାନେ ଇତିହାସ ଅଛି, ସବୁ କଥା ମୁଁ କହିପାରୁନି। ବହୁତ କଷ୍ଟରେ ବନେଇଛି ଫିଲ୍ମଟା। ଯାହା ହଉ, ଫାଇନାଲି ଆମ 6 ଅକ୍ଟୋବରରେ ରିଲିଜ୍ ହେଉଛି। ଆଉ ଆଗକୁ ଫିଲ୍ମ ରିଲିଜ୍ ହେଇଗଲା ପରେ ଆମେ କିଛି କହିପାରିବୁନି। ଅଡ଼ିଏନ୍ସ କହିବେ ଫିଲ୍ମ ବିଷୟରେ, ଆଉ ଅଡ଼ିଏନ୍ସ ଭ୍ୟୁରୁ ଫିଲ୍ମ ଚାଲିବ।
Thank you.
Date
ଆଚ୍ଛା, ଡେଟ୍ ଆନାଉନ୍ସମେଣ୍ଟ କରିଦେଲେ।
ସେଟା କରିଥିଲେ ଭିଡ଼ିଓ ପାଇଁ, ଏଇଟା ଟିଭି ପାଇଁ, ଏ ସରି, ପେପର ପାଇଁ।
ପେପର ପାଇଁ ଏଇଟା। ଆଚ୍ଛା।
ଦେଖନ୍ତୁ।
ଆଚ୍ଛା, 6 October.